ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ଯେଉଁ ଆଇନ ବଞ୍ଚାଇନାହିଁ, ସେଇ ଆଇନ ମାନିବ ନାହିଁ, ମାନିବ ନାହିଁ, ମାନିବ ନାହିଁ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ରଣପୁର ବିଡ଼ିଓଙ୍କୁ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ରଣପୁର ବ୍ଲକ କମିଟି ତରଫରୁ ଆକାଶଛୁଆଁ ଦରବୃଦ୍ଧି, ବେଆଇନ ମଦ ଓ ମାଇକ୍ରୋ ଫାଇନାନ୍ସ ଦ୍ୱାରା ଗ୍ରାମାଞ୍ଚଳ ମହିଳାଙ୍କୁ ଶୋଷଣ ପ୍ରତିବାଦରେ ରଣପୁର ବ୍ଲକ ସମ୍ମୁଖରେ ମହିଳାମାନେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରଣପୁର ପଞ୍ଚୁଦୋଳ ପଡ଼ିଆରୁ ଶତାଧିକ ମହିଳା ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ସଂଗଠନର କେନ୍ଦ୍ରୀୟ ଉପାଧ୍ୟକ୍ଷା ତାପସୀ ପ୍ରହରାଜଙ୍କ ନେତୃତ୍ୱରେ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ନାରାବାଜି କରିଥିଲେ। ଏହା ସହ 14 ଦଫା ସମ୍ବଳିତ ଏକ ଦାବିପତ୍ର ରଣପୁର ବିଡ଼ିଓ ଜ୍ୟୋତିପ୍ରକାଶ ସେଠୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ରଣପୁର ଅଖିଳ ଭାରତୀୟ ମହିଳା ସମିତିର ବ୍ଲକ ସଭାନେତ୍ରୀ ସଂଯୁକ୍ତା ସେଠୀଙ୍କ ସମେତ ଶତାଧିକ ମହିଳା କର୍ମୀ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରଣପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସଂଯୁକ୍ତା ସେଠୀ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ରଣପୁର ବ୍ଲକ କମିଟିର ସଭାପତି। ଆଜି ମହିଳାମାନଙ୍କୁ ଯେଉଁ ଶୋଷଣ କରୁଛି ସରକାର, ମାଇକ୍ରୋ ଫାଇନାନ୍ସ ନାଁରେ ଘରେ ଘରେ, ଗାଁ ଗାଁରେ, ଶାଶୁ ବୋହୂରେ ଯେଉଁ ଶୋଷଣ କରିଛି, ଚକ୍ରବର୍ତ୍ତୀ ସୁଧ ପକେଇକି ନେଉଛି ଏବଂ ଗଣବଣ୍ଟନ ବ୍ୟବସ୍ଥା ଯେଉଁ ଆମର ରହିଛି, 5 କିଲୋ ଚାଉଳ ମୁଣ୍ଡ ପିଛା, ଯେଉଁ ହାତୀ ପେଟକୁ ସେ ବରକୋଳି ଆହାର ଦେଉଛନ୍ତି, ଆମର ଦାବି ରହିଛି ମୁଣ୍ଡ ପିଛା କଣ୍ଟ୍ରୋଲ ଜରିଆରେ 15 କିଲୋ ଚାଉଳ ଯୋଗାଇବେ ଏବଂ କଣ୍ଟ୍ରୋଲ ଜରିଆରେ ଚିନି, ଚାଉଳ, ଗହମ, କିରୋସିନି ତାହା ସୁଲଭ ଦରରେ ଯୋଗାଇବେ। ଏବଂ ମହିଳାମାନଙ୍କୁ ଯେଉଁ ପ୍ରତି ଘରେ ଯେଉଁ ପାଇଖାନା ସବୁ ଆସିଥିଲା, ପ୍ରତ୍ୟେକ ମହିଳାମାନେ ପାଇଖାନା ପାଇପାରିବେ। ଏବଂ ଯେଉଁ ରାସନ କାର୍ଡ଼ ସବୁ କଟିଯାଇଛି, ଆମେ ଜାଣିଛୁ ଆଧାର କାର୍ଡ଼ ଯାହାର ଅଛି ସମସ୍ତେ ରାସନ ପାଇବାକୁ ବାଧ୍ୟ, ଯୋଗ୍ୟ। କିନ୍ତୁ ଏ ସପ୍ଲାଇର ହୁଅନ୍ତୁ ବା ଯେଉଁମାନେ ସେ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସିଏ ଲିଙ୍କ ନାହିଁ, ଏଇଟା ନାହିଁ, ସେଇଟା ନାହିଁ କହିକି ଯେଉଁ ସବୁ ଫେରେଇ ଦେଉଛନ୍ତି, ମହିଳାମାନଙ୍କୁ ଖର୍ଚ୍ଚରେ ବାର ବାର ଦୌଡ଼ାଉଛନ୍ତି, ସେଇଟା ଆମେ କହୁଛୁ ବନ୍ଦ କର। ସମସ୍ତ ରାସନ କାର୍ଡ଼ କଟିଥିବା ମହିଳାମାନଙ୍କୁ ବା ଝିଅ ପୁଅ ଯାହା ସବୁ ପରିବାରରେ ଯେଉଁମାନେ ବ୍ୟକ୍ତି ଅଛନ୍ତି, ତାକୁ ସମସ୍ତେ ଆଡ଼୍ କରନ୍ତୁ। ବୃଦ୍ଧା ବୃଦ୍ଧିମାନଙ୍କୁ ଯେଉଁ ଗାଁ ଗାଁରେ ସବୁ ଭତ୍ତା ମିଳୁଛି, ତେବେ କେଉଁମାନେ ବୟସ ତାଙ୍କର ପୁରା ପହଞ୍ଚିଲାଣି ଚତୁର୍ଥ ଅବସ୍ଥାରେ, ତାଙ୍କୁ ଯେଉଁ ବ୍ୟାଙ୍କ ପର୍ଯ୍ୟନ୍ତ ଟଣେଇକି ନେଉଛି, ଆମ ସରକାର ତାକୁ ଦେଉଛି 500 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ଦେଉଛି 700 ଟଙ୍କା। କିନ୍ତୁ ଅଟୋରେ ଗଲାବେଳକୁ 700 ଠେଇ 500 ଯାଉଛି ବାଟ ଖର୍ଚ୍ଚ, 500 ଠେଇ 300 ଯାଉଛି ବାଟ ଖର୍ଚ୍ଚ। ଗାଁ ଗାଁରେ ପହଞ୍ଚିଲା ବେଳେ ବୁଢ଼ାବୁଢ଼ୀ କାନ୍ଦୁଛନ୍ତି ଯେ ଆମେ ବ୍ୟାଙ୍କକୁ ଯାଇପାରୁନୁ, ବ୍ୟାଙ୍କରେ ବିଭିନ୍ନ ପ୍ରକାର ଭାଷା କହୁଛନ୍ତି, ବୁଢ଼ାବୁଢ଼ୀକି ସେଙ୍କାରା ନେକାରା ମଧ୍ୟ କହୁଛନ୍ତି। ଏଇଟା ଆମେ ଚାହୁଁନୁ। ଆମର ଦାବି ରହୁଛି ପଞ୍ଚାୟତ ଜରିଆରେ ନହେଲେ ଦୁଆର ଦ୍ୱାରେ ତାଙ୍କୁ ଭତ୍ତା ଦିଆଯାଉ।
ପ୍ରହରାଜ ଏବଂ ଗଣତାନ୍ତ୍ରିକ ମହିଳା ସମିତିର ଜାତୀୟ ସମ୍ପାଦକ। ଆମର ମୁଖ୍ୟ ଦାବି ହେଉଛି ଯେ ଏଇ ସମୟ ଭିତରେ ଯେତେବେଳେ ନବୀନ ବାବୁ ଗତ 19 ମସିହାରେ ଇଲେକ୍ସନରେ ଘୋଷଣା କରିଥିଲେ ଯେ ସବୁ ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ, ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ କୌଣସି ଏସ୍ଏଚ୍ଜି ଗ୍ରୁପକୁ ଏଇ ବିନା ସୁଧରେ ଋଣ ଯୋଗାଇ ଦେଉନାହାନ୍ତି। ଅଲଗା ପଟରେ ବ୍ୟାଙ୍କ ମାଇକ୍ରୋ ଫାଇନାନ୍ସକୁ ପଇସା ଦେଉଛି, ସେଇ ମହିଳାମାନଙ୍କର ପଇସା, ଯେଉଁ ପଇସା ସେମାନେ ପ୍ରାୟ 50ରୁ 100% ହାତ ସୁଧ ମାନେ ହାରରେ ମହିଳାମାନଙ୍କୁ ବାଧ୍ୟ କରୁଛନ୍ତି ଋଣ ନେବା ପାଇଁ। ଏଇ ସମୟ ଭିତରେ ଓଡ଼ିଶାରେ ପ୍ରାୟ 12 ଲକ୍ଷ ଯେଉଁ ରାସନ କାର୍ଡ଼ ଖାଲି ବାୟୋମେଟ୍ରିକ୍ ଏ ଯେଉଁ ହାତ ଟିପ ଯୋଗୁଁ ସେମାନେ ସରକାର ତାକୁ ଅକାମୀ କରିଦେଇଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ ଯେ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆଜି ଆମେ ସରକାରକୁ, ଆଜି ଆମେ ଚେତାବନୀ ବିଡ଼ିଓକୁ ଦେବା ପାଇଁ ଆସିଛୁ। ସରକାରକୁ ଆଜି ସରକାର ଆମକୁ ତାଲା ପକେଇଛନ୍ତି। ଆଜି ଆମେ ଚେତାବନୀ ଦେଇକି ଯାଉଛୁ, ଯଦି ଆମର ଦାବି ପୂରଣ ନ ହେବ, ୟା ପରେ ମହିଳାମାନେ ଆସିକି ବ୍ଲକରେ ତାଲା ପକେଇବେ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।